ଓକିଲ ହେବେ ଅର୍ଚ୍ଚନା ନାଗ। ଇଣ୍ଟିଗ୍ରେଟେଡ୍ ଲ ପରୀକ୍ଷା ଦେବେ ଅର୍ଚ୍ଚନା। ଏନେଇ JMFC 5 court jail କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହନି ଟ୍ରାପ୍ ଓ ବ୍ଲାକମେଲ୍ ଅଭିଯୋଗରେ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଥିବା ଅର୍ଚ୍ଚନା ନାଗ କ୍ୟାପିଟାଲ ଲ କଲେଜର ଚତୁର୍ଥ ବର୍ଷର ଆଇନ ଛାତ୍ରୀ ବୋଲି ସୂଚନା ଦେଇଛନ୍ତି ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର। ଆଇନ ପରୀକ୍ଷା ଦେବାକୁ ଅନୁମତି ଦେବାକୁ କୋର୍ଟରେ ଆବେଦନ କରିଥିଲେ ତାଙ୍କ ଓକିଲ। କୋର୍ଟ ଜେଲ୍ କର୍ତ୍ତୃପକ୍ଷଙ୍କୁ ଜେଲ୍ ମାନୁଆଲ ଅନୁଯାୟୀ ଉଚିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ଫାଇନ୍ ଡେଟ୍ ସହ ଫର୍ମ ଫିଲ୍ଅପ୍ କରିବେ ଅର୍ଚ୍ଚନା।
ଅର୍ଚ୍ଚନା ହଉଛନ୍ତି 5 year integrated law student Capital Law କଲେଜର ଏବଂ ଏଇଟା ତାଙ୍କର fourth year seventh semester exam ଆଗକୁ ଅଛି, ଯୋଉଥିପାଇଁ ଗତକାଲି ଆମେ ମାନ୍ୟବର JMFC 5 କୋର୍ଟରେ ଅପିଲ କରିଥିଲୁ ଯେ ତାଙ୍କୁ ତାଙ୍କର ଏକ୍ଜାମିନେସନ ପାଇଁ ଫର୍ମ ଫିଲ୍ଅପ୍ ପାଇଁ ଅନୁମତି ଦିଆଯାଉ ଏବଂ ବାକି ଯାହା ଏକ୍ଜାମିନେସନର ପାରାଫର୍ନେଲିଆ ଅଛି ତାକୁ ଏଲାଉ କରାଯାଉ। ମାନ୍ୟବର ଅଦାଲତ ଆଜି ଆମର ତାଙ୍କର ଆପ୍ଲିକେସନକୁ ଆଲାଉ କରିଛନ୍ତି ଏବଂ ଜେଲ କର୍ତ୍ତୃପକ୍ଷଙ୍କୁ ଡାଇରେକ୍ସନ ଦେଇଛନ୍ତି ଯେ ତାଙ୍କର ଜେଲ ମାନୁଆଲ ଅନୁସାରେ, ଜେଲର ଯାହା ମାନୁଆଲ ଅଛି ମାନୁଆଲକୁ ଫଲୋ କରିକି ତାଙ୍କୁ ଏଲାଉ କରାଯାଉ।